ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସେବା ହିଁ ସର୍ବୋଚ୍ଚ ଧର୍ମ, ଏହି କଥାକୁ ଆଜି ସତ କରି ଦେଖାଇଛନ୍ତି ରାୟଗଡ଼ାର ଜଣେ ସାଧାରଣ ମହିଳା। ଯେଉଁଠି ମଣିଷ ନିଜ ସମ୍ପର୍କୀୟଙ୍କ ପାଖକୁ ଯିବାକୁ ଡରୁଛି, ସେଠି ସେ ସାଜିଛନ୍ତି ଅଜଣା ଶବର ସାହା। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ ଆଶା ୱାଂସିକା। ଦରମା ଖୁବ୍ କମ୍ ହେଲେ ମଧ୍ୟ ହୃଦୟ ବହୁତ ବଡ଼। ସରକାରୀ ଚାକିରିର ଦାୟିତ୍ୱ ଓ ଘରର ବୋଝ ମଧ୍ୟରେ ସେ ଲେଖୁଛନ୍ତି ମାନବତାର ଏକ ନୂଆ ଇତିହାସ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏପର୍ଯ୍ୟନ୍ତ ଆଶା 200ରୁ ଅଧିକ ଅଜଣା ମୃତଦେହଙ୍କର ଶେଷ ସଂସ୍କାର କରିସାରିଲେଣି। ଯେଉଁ ମୃତଦେହଙ୍କର କେହି ସ୍ୱଜନ ନଥାନ୍ତି, ଯାହାଙ୍କୁ ନିଜ ଲୋକ ପର କରିଦିଅନ୍ତି, ସେମାନଙ୍କ ପାଇଁ ଆଶା ସାଜନ୍ତି ପରିବାର। ସମ୍ମାନର ସହ ସେମାନଙ୍କୁ ଶେଷ ବିଦାୟ ଦେବାକୁ ସେ ନିଜର ପବିତ୍ର କର୍ତ୍ତବ୍ୟ ବୋଲି ମନେ କରନ୍ତି। ଏହି କଠିନ ତଥା ମହାନ କାର୍ଯ୍ୟରେ ଆଶା ଏକା ନୁହନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କ ସ୍ୱାମୀ ଟି ଲୋକେଶ କୁମାର ଏବଂ କିରଣ କଣ୍ଡାଗରି। ଏହି ଟିମ୍ ମିଳିମିଶି ସମାଜରୁ ଅବହେଳିତ ମଣିଷଙ୍କୁ ମୃତ୍ୟୁ ପରେ ବି ଉଚିତ ସମ୍ମାନ ଦେଉଛନ୍ତି। ଆଶା ୱାଂସିକାଙ୍କ ଏହି ନିସ୍ୱାର୍ଥପର ସେବା ଆଜି ସମଗ୍ର ସମାଜ ପାଇଁ ଏକ ବଡ଼ ଦୃଷ୍ଟାନ୍ତ। ସେ ପ୍ରମାଣ କରିଛନ୍ତି ଯେ ମଣିଷ ପଣିଆ ବଞ୍ଚି ରହିଲେ ହିଁ ଦୁନିଆ ସୁନ୍ଦର ହେବ। ଆଶାଙ୍କ ଏହି ଜିଜ୍ଞାସା ଏବଂ ମନୋଭାବକୁ ଆମ ସମସ୍ତଙ୍କର ସଲାମ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ନମସ୍କାର, ମୋ ନାଁ ଆଶା ୱାଂସିକା। ମୁଁ ରାୟଗଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗ୍ରୁପ୍ ଡି ପୋଷ୍ଟରେ ଅଛି ଆଟେଣ୍ଡାଣ୍ଟ ହିସାବରେ। ମୁଁ ଏବେ ଯାଏଁ ପାଖାପାଖି 200ଟା ଶବ ଦହନ କରିଛି। ଇନ୍ସପାୟାର ବୋଲି କହିଲେ ମୋ ଲାଇଫରେ ବି କେତେଟା ଇନସିଡେଣ୍ଟ ଅଛି ଯେଉଁଥିରେ କି ମୁଁ ଇନ୍ସପାୟାର ହେଇଛି। ମୋର ଗୋଟେ ଏକା କନସେପ୍ଟ ରହିଛି କି କୌଣସି ବି ଶବ ଅନାଥରେ ନ ଯାଉ, ହିନ୍ଦୁ ରୀତିନୀତି ଅନୁସାରେ ଯାଉ। ତ ଯାହାର ସମସ୍ତେ ଅଛନ୍ତି ସେମାନେ ତ ରୀତିନୀତି ଅନୁସାରେ ଏକା ନେବେ, ବଟ୍ ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି, ଯାହାର କିଏ ନାହାନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି କି ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ହିନ୍ଦୀ ରୀତିନୀତି ଅନୁସାରେ କୌଣସି ବି ଶବ ଅନାଥରେ ନ ଯାଉ।
ତୁମକୁ କ'ଣ ଏମିତି ଇନ୍ସପାୟାର କଲା ଯେ ଏଭଳିଆ ଶବ ଦହନ କରିବା ପାଇଁ ରେଡ଼ି ହେଲେ?
ଅଛି କେତେଟା ଜିନିଷ, ମୋ ଲାଇଫରେ ଘଟିଥିବା କେତେଟା ଘଟଣା ଅଛି, ଆଉ ବହୁତ କିଛି ଜିନିଷ ମୁଁ ଦେଖିଛି। ଏବେ ଯେମିତି ରାୟଗଡ଼ା ହସ୍ପିଟାଲ ଆମର ଗୋଟେ ସବୁ ପାଖାପାଖି ଯେଉଁ ସବୁ ଛୋଟ ଛୋଟ ଗାଁ ଅଛି, ସେମାନଙ୍କ ଭିତରେ ରାୟଗଡ଼ା ଗୋଟେ ବଡ଼ ହସ୍ପିଟାଲ, ରାୟଗଡ଼ା ହସ୍ପିଟାଲ। ଯେଉଁମାନେ ବି ଆସୁଛନ୍ତି ରୋଗୀମାନେ, ବହୁତ କିଛି ଜିନିଷ ମୁଁ ଦେଖିଛି ଯେଉଁଟାକି ମା ମାନେ ଅସୁସ୍ଥ ଥିବେ, ସିରିୟସ୍ ଥିବେ, ସେମାନଙ୍କର ଛୁଆମାନେ ଡେଥ୍ ହେଇଯାଇଥିବେ, ସେମାନେ ମାଆକୁ ଛାଡ଼ି ପାରୁନଥିବେ କି ଛୁଆକୁ ବାହାରକୁ ତାଙ୍କ ଗାଁକୁ ନେଇକି ଯାଇପାରୁନଥିବେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତ ସେ ଜିନିଷକୁ ନେଇକି ମୁଁ ଗୋଟେ ମାଇଣ୍ଡ ସେଟ୍ କଲି କି ମୋ ଦ୍ୱାରା କାହାକୁ ବି ହେଲ୍ପ ହେଇପାରିଲା ବୋଲି କହିଲେ ବହୁତ ବଡ଼ କଥା। ଭଗବାନଙ୍କୁ ଧନ୍ୟବାଦ ସେଥିପାଇଁ କି ମୁଁ କାହାକୁ ବି ହେଲ୍ପ କରିପାରିବି।
ତୁମକୁ ଆର୍ଥିକର ଅଭାବ ବହୁତ ଦେଖାଯାଉଥିବ। ଏଭଳିଆ ପରିସ୍ଥିତିରେ ତମେ କେମିତି ଏଭଳିଆ ସବୁ ନିଜ ହାତରୁ ଖର୍ଚ୍ଚ ବହନ କରିକି କରିପାରୁଛନ୍ତି, ତା କହିବେ?
ହଁ, ଆର୍ଥିକ ଅଭାବ ବହୁତ ଦେଖାଯାଉଛି। ମୁଁ ହାତରୁ କେତେଟା ଜିନିଷ କରୁଛି, ବାକି ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ କେତେ ଜଣ ଅଛନ୍ତି ଯେଉଁମାନେ ମୋତେ ସହାୟତା କରୁଛନ୍ତି। ବାକି ଆଜି ପର୍ଯ୍ୟନ୍ତ ମୁଁ କାହାଠୁ ମାଗିନି କି ନେଇନି ପଇସା, କିନ୍ତୁ ଅଛନ୍ତି ଯେଉଁମାନେ ନିଜେ ଜାଣିକି ଆଗକୁ ଆସିକି ସାହାଯ୍ୟ କରିବା ଲୋକ ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏମିତି ଗୋଟେ ଭଲ କାମରେ ସେମାନେ ମୋତେ ସହାୟତା କରୁଛନ୍ତି, ଆଉ ଆଗକୁ ବି କରିବେ ବୋଲି ବହୁତ ଷ୍ଟ୍ରଙ୍ଗଲି ବିଲିଭ ରଖିଛି ମୁଁ।